Welcome to my YouTube channel. I3 exam 9 କ୍ଲାସ୍ର ଯେନ୍ଟା ହେବା ଯାଉଛେ ଡିସେମ୍ବର ମାସେ, ସେ କୋଶ୍ଚିନ୍ ପେପର୍ ଡିସ୍କସ୍ କର୍ମା ଜେନେରାଲ ସାଇନ୍ସ। ଦେଖିନ ଏଇଟା, ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖ। ଯେନ୍ମାନେ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ସେମାନେ ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଯାହାକେ ଡାଉଟ୍ ଅଛି ସେମାନେ କମେଣ୍ଟ କର। ଦେଖ 1 ନମ୍ବରର, ଆର୍ ନେକ୍ସଟ ଭିଡ଼ିଓରେ ଇନର୍ କୋଶ୍ଚିନ୍ର ଆନ୍ସର୍ ଆସ୍ବା। କୋଶ୍ଚିନ୍ ଦେଖମା ଆଜି, ନେକ୍ସଟରେ ଆନ୍ସର୍। କେଉଁ ବୈଜ୍ଞାନିକ ପ୍ରଥମେ ମୌଳିକ ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ? IV ଦେଖ, କେତେ ମସିହାରେ C12 ସମାବେୟ ହୋଇଥିଲା? କୋଶ୍ଚିନ୍ ଦେଖିନିଅ ଏଇଟା। ଇନ ଭିତରୁ ଗ୍ୟାରେଣ୍ଟି ସିଓର ପଡ଼ବା, ଏଇଟା 100% ପଡ଼ବା। ଆର୍ ଏନ୍ତା ଇ କୋଶ୍ଚିନ୍ ଏକା ହେବା ତମର ଦେଖବ। ଦେଖ, ୟୁନିଟ୍ 2ର ଏଇଟା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଜିର ମୂଲ୍ୟ ପୃଥିବୀର ବ୍ୟାସାର୍ଦ୍ଧର ଆର୍ ସହିତ ସମ୍ପର୍କଟି ଡ୍ୟାସ୍। ଏଇଟା ଲେଖବ। ଏସ୍ଆଇ ପଦ୍ଧତିରେ ବ୍ୟବହୃତ ଚାପର ଏକକ କେଉଁ ବୈଜ୍ଞାନିକ ନାମାନୁସାରେ ହୋଇଛି? ୟୁନିଟ୍ 3 ଦେଖ। ଏସବୁ କୋଶ୍ଚିନ୍ ଖାଲି ଆଜି ଡିସ୍କସ୍ କର୍ମା ଖାଲି। ନେକ୍ସଟ ଭିଡ଼ିଓ ତମରଟା ଆନ୍ସର୍ ଆର୍ କୋଶ୍ଚିନ୍ ଆସିଯିବା। ସେଥିପାଇଁ ଚ୍ୟାନେଲ୍କେ ଫାଷ୍ଟ ସପୋର୍ଟ କର ଆଉ ସବସ୍କ୍ରାଇବ୍ କର। ସୂର୍ଯ୍ୟ ବିସ୍ତୁରେ ଅନ୍ତଃକୋଷୀୟ ସ୍ଥାନ କେଉଁଠି ଅଛି? ରକ୍ତବର୍ଣ୍ଣ ଲାଲ କାହିଁକି ହୋଇଥାଏ? ଦେଖ, ୟୁନିଟ୍ 5 ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଯକ୍ଷ୍ମା ଅଣୁଜୀବ ଆମ ଶରୀରର ଡ୍ୟାସ୍ ଅଙ୍ଗକୁ ଆକ୍ରାନ୍ତ କରିଥାଏ। 2 ନମ୍ବର, ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଡ୍ୟାସ୍ ପଦ୍ଧତିକୁ ବୁଝାଯାଏ। 3 ନମ୍ବର ଦେଖ, ଆକ୍ରାନ୍ତକ ଏକ ଡ୍ୟାସ୍ ଜନିତ ରୋଗ। 4 ନମ୍ବର, ଆବଶ୍ୟକ ସ୍ଥଳେ ଜଳାତଙ୍କ ରୋଗକୁ ବୁଷ୍ଟରରେ ଟିକାଟି ଡ୍ୟାସ୍ ଦିନରେ ନେବା ଦରକାର। ଏନ୍ତା ଅପସନ୍ ଆଇବା। ଦେଖ, ଏଇଟା ବି ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଆଜି ଖାଲି କୋଶ୍ଚିନ୍ ଡିସ୍କସ୍ କରାଯିବା। ଏଇଟା ଏନ୍ତା କୋଶ୍ଚିନ୍ ଆସବା, ଦେଖିନିଅ ଏଇଟା ୟୁନିଟ୍ 3 ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ, 18 GM ଜଳର କେତୋଟି ଜଳ ଅଣୁ ଅଛି ଲେଖବ। 2 ନମ୍ବର ଦେଖ, 3 ନମ୍ବର, 4 ନମ୍ବର, 5 ନମ୍ବର ସବୁ 1 ମାର୍କ ଏଇଟା। ୟୁନିଟ୍ 3 ଦେଖ, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଇ ଟାଇପ୍ ଦେଖ କୋଶ୍ଚିନ୍ ଲେଖା ହେବା। ଯେମାନେ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବା, ସେମାନେ ଦୟାକରି ସବସ୍କ୍ରାଇବ୍ କର। ନେକ୍ସଟରେ ତୁମର କୋଶ୍ଚିନ୍ ସାଙ୍ଗେ ଆନ୍ସର୍ ଆଇବା। ଆର୍ ଭିଡ଼ିଓକେ ପ୍ଲିଜ୍ ଦୟାକରି ଲାଇକ୍ କର। ଆର୍ ଯେନ୍ ମାନେ ତୁମର ସାଙ୍ଗସାଥି ହଉ କି ଭାଇ ଦାଦା ହଉ କି ଯେନ୍ ବି ହଉ, ସେମାନେ 9 କ୍ଲାସ୍ ନେ ଅଛନ୍, ସେମାନକେ ସେୟାର କର ଦୟାକରି। ଆରୁ ଏ ଚ୍ୟାନେଲ୍କେ ଫାଷ୍ଟ ସବସ୍କ୍ରାଇବ୍ କର, କେନ୍ ବି ସବସ୍କ୍ରାଇବ୍ ନାଇଁ କରବା, ଖାଲି ଭିଡ଼ିଓ ଦେଖିଲେ ନାଇଁ ହୁଏ, ସବସ୍କ୍ରାଇବ୍ କର ଆର୍ ସେୟାର।